ନିଖୋଜ ବ୍ୟକ୍ତିର ଗଳିତ ଶବ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଗଛ ଡାଳରୁ ଯୁବକର ଗଳିତ ଶବ ଉଦ୍ଧାର। ଆଜକୁ 12 ଦିନ ହେବ ପଦାକୁ ଶୌଚ ହେବା ପାଇଁ ସକାଳୁ ଯାଇ ନିଖୋଜ ଥିବା ଯୁବକର ଗଳିତ ମାଂସ ଓ ହାଡ଼ ଜବତ। ତେବେ ମୃତକର ଚପଲ ଗାମୁଛାକୁ ଦେଖି ଚିହ୍ନଟ କଲେ ପରିବାର। ମାତ୍ର ଏହି ବ୍ୟବଧାନ ସତ୍ତ୍ୱେ ଥାନାରେ କୌଣସି ଅଭିଯୋଗ କରିନଥିଲେ ପରିବାର। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ଗ୍ରାମର। ଏହି ଗ୍ରାମର ଏକ ନିଛାଟିଆ ଲଟାବୁଦା ସ୍ଥାନରେ ଜଣେ ବ୍ୟକ୍ତି ପଳାସ ଗଛ ଡାଳରେ ବେକରେ ଗାମୁଛା ଲଗାଇ ଫାଶୀ ଦେଇଛି। ତେବେ ଶବଟି ପଚି ସଢ଼ି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଗ୍ରାମର କିଛି ଲୋକ ଲଟାବୁଦା ଭିତରକୁ ଯାଇ ଦେଖିବାକୁ ପାଇଥିଲେ ଏକ ଗଳିତ ମୃତଦେହ। ସଙ୍ଗେ ସଙ୍ଗେ ମୋରଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଶବଟି ପ୍ରାୟ 15 ଦିନ ତଳର ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଗଳିତ ଶବ ନିକଟରେ ଏକ ଗ୍ଲାସ ଭିତରେ କିଛି ପରିମାଣରେ ମଦ, ଚପଲ ସହିତ ଲୁଙ୍ଗି ଜବତ କରିଛି ପୁଲିସ। ତେବେ ମୋରଡ଼ା ଥାନା ଅଧୀନରେ କାହାର ନିଖୋଜ ହୋଇନଥିଲେ ଅଭିଯୋଗ ଆସିନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଏହି ଗଳିତ ଶବ ଉଦ୍ଧାର ପରେ ଉକ୍ତ ଗ୍ରାମର ଝୁମକି ସିଂ ଜୋତା ଓ ଗାମୁଛାରୁ ଶବକୁ ଚିହ୍ନଟ କରି କହିଥିଲେ, ଇଏ ମୋ ବାପା ନନା ସିଂ। ତେବେ ନନା ସିଂ ଦୀର୍ଘ 12 ଦିନ ତଳେ ସକାଳୁ ଶୌଚ ହେବାକୁ କହି ବାହାରି ଯାଇଥିଲେ ବୋଲି ତାଙ୍କ ସ୍ତ୍ରୀ ସୁଲୋଚନା ସିଂ କହିଛନ୍ତି। ଅପରପକ୍ଷରେ ନନା ସିଂ ଝିଅ ଝୁମକି କହିଛନ୍ତି ଯେ ଆମେ ଭାବିଥିଲୁ ସେ ବିଲ କାମ ପାଇଁ କେଉଁଆଡ଼େ ଯାଇଥିବେ, ତେଣୁ ନିଖୋଜ ହୋଇଥିବା ଖବର ଆମେ ଥାନାରେ ଦେଇନଥିଲୁ। ତେବେ ଘଟଣାସ୍ଥଳରେ ଗ୍ଲାସରେ ଅଳ୍ପ ମଦ ରହିବା ନିଖୋଜ ଥିବା ଖବର ଥାନା ନ ଜଣାଇବାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ସେହିପରି ମୋରଡ଼ା ଥାନା ପୋଲିସ ଗଳିତ ଶବ ଉଦ୍ଧାର ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚପଲ ଓ ଲୁଙ୍ଗି ଜବତ କରି ଅଧିକ ତଦନ୍ତ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ପରେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବା ସହିତ ତଦନ୍ତ ସେହି ଆଧାରରେ ଆଗକୁ ବଢ଼ିବ ବୋଲି ପୁଲିସ ସୂତ୍ରରୁ ମିଳିଥିବା ସୂଚନାରୁ ପ୍ରକାଶ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନା କ'ଣ?
ଝୁମକି ସିଂ, ଝୁମକି ସିଂ।
ଏଇ ଯେଉଁ ଏଠି ଗଳିତ ମୃତଦେହ ଗୋଟେ ଉଦ୍ଧାର ହେଲା ଖୁରୁଣ୍ଟିଆରେ, ସେ କ'ଣ ହୁଅନ୍ତି?
ମୋ ବାପା।
କିଏ ହୁଅନ୍ତି?
ମୋ ବାପା।
ବାପା। ତୁମ ବାପାଙ୍କ ନାଁ କ'ଣ?
ନନା ସିଂ।
ନନା ସିଂ। ତ ଏଇ ଯେଉଁ କିଛି ଦିନ ପୂର୍ବରୁ, କେତେ ଦିନ ପୂର୍ବରୁ ସେ?
12 ଦିନ ହେଲାଣି।
12 ଦିନ ହେଲାଣି। ଥାନାରେ ଅଭିଯୋଗ କରାହେଇଥିଲା? କାହିଁକି ଅଭିଯୋଗ କରାଯାଇନଥିଲା?
ଆମେ ଭାବିଲୁ କୁଆଡ଼େ କାମ ପଳେଇ ଯାଇଛି।
ଆଜ୍ଞା? କୁଆଡ଼େ କାମ ପଳେଇ ଯାଇଛନ୍ତି, ସେ ସନ୍ଦେହରେ ଅଭିଯୋଗ କରିନାହାନ୍ତି। ଆପଣ ପରିଚୟ?
ରତ୍ନାକର ବାରିକ।
ଆଜି ଯେଉଁ ଖୁରୁଣ୍ଟିଆ ଗାଁରୁ ଯେଉଁ ଗୋଟେ ଗଳିତ ମୃତଦେହ ଉଦ୍ଧାର ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ସେ ଗଳିତ ମୃତଦେହ ପ୍ରଥମେ ଆମେ ଭାବିଥିଲୁ ସେ ଜିନିଷଟା ହେଉଛି ଅଚିହ୍ନା ଶବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ତାର ଗୋଟେ ଲୋକ 12 ଦିନ ହେଲା କାମ କରିବା ପାଇଁ ଯାଇଛି ଯେଉଁ ବାଲେଶ୍ୱର ଜିଲ୍ଲା ବୋଲି ଖବର ପାଇଥିଲୁ, ତା ସ୍ତ୍ରୀକୁ ଆଣିଲା ପରେ ଜଣାପଡ଼ିଲା ଯେ ତାର ଚପଲ, ତାର ଗାମୁଛା ଏସବୁ ଦେଖିକି ସେମାନେ ଚିହ୍ନଟ କଲେ। ତେଣୁ ସେ ଶବ ହେଉଛି ନନା ସିଂର, ଆଉ ତାର ବାପ ନାଁ ସିଂହ ସିଂ। ସେ ମୃତ, ସେ ତାର ଆତ୍ମହତ୍ୟା କରିଛି ଆଉ।
ତେବେ ନନା ସିଂଙ୍କର ଏ ଗାଁରେ ଚାଲିଚଳନ ବା ତା ବ୍ୟବହାର କେମିତି?
ନା, ସିଏ ଭଲ। ସିଏ ଆପଣଙ୍କର ଟିକେ ମଦ୍ୟପ, ମଦ ଫଦ ଖାଉଥାଏ, ଭାରସାମ୍ୟ ହାରିକି ସୁଇସାଇଡ଼ କରିଥିବ ଆଉ।
ଆପଣଙ୍କର ନାଁ କ'ଣ?
ସୁଲୋଚନା ସିଂ, ସୁଲୋଚନା ସିଂ।
ଏଇ ଯେଉଁ ମୃତଦେହ ଆଜି ଏଠୁ ଉଦ୍ଧାର କରାଗଲା, ଥାନା ଜବତ କରିଛି ମୋରଡ଼ା ପୋଲିସ, ସେ ଆପଣଙ୍କ କ'ଣ ହୁଅନ୍ତି? ସେ ଆପଣଙ୍କ କ'ଣ ହୁଅନ୍ତି?
ସ୍ୱାମୀ କହୁନୁ।
ସେ ଆପଣଙ୍କ ସ୍ୱାମୀ। ସେ କେତେ ଦିନ ହେଲା ନିଖୋଜ ଥିଲେ?
ଆଜି 12 ଦିନ।
12 ଦିନ ହେଲା। ତ ଏଇ 12 ଦିନ ନିଖୋଜ ଥିବା ଅବସ୍ଥାରେ ଆପଣ ଥାନାରେ ଅଭିଯୋଗ କରିଥିଲେ ବାବଦରେ?
ସେମାନେ କହିଲେ।
କରିନଥିଲେ। ଆଉ ସେ କ'ଣ ମଦ ପିଉଥିଲେ?
ହଁ।
ମଦ ପିଉଥିଲେ? ସେ ପିଅନ୍ତି। ସେ ଦେଶୀ ମଦ ପିଅନ୍ତି ନା ବିଦେଶୀ ମଦ ପିଅନ୍ତି?
ବିଦେଶୀ।
ତ ଆପଣ ଏଇଟା କେଉଁ ଦୃଷ୍ଟି ଦେଖୁଛନ୍ତି? ଏଇଟା ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି? ତା କିଛି ସନ୍ଦେହ ହେଉଛି?
ହଁ, ସିଏ ତ କାହାର ସାଙ୍ଗରେ ଯୁକ୍ତି କରେନି। ଝଗଡ଼ା କଳି ଫଳି ତ ନାଗି ନା।
ଆଜ୍ଞା।
ଟୋଟାଲି ନାଗି ଭାଇ ଭାଇ ଭିତରେ କି କିଛି କାହା ଭିତରେ। ଝାଡ଼ା କହିକିନା ତ ବାହାରି ଯାଇଛି।